ରାଜ୍ୟ ସରକାରଙ୍କ ପ୍ରସ୍ତୁତି ମୁତାବକ ରବି ଫସଲ ବଳକା 35 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣି ନପାରି ମାତ୍ର 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିପାରିଛନ୍ତି। ଅବଶିଷ୍ଟ ଧାନକୁ କିଣିବା ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ସେଥିପାଇଁ ଆଜି ଚାଷୀ ଉଚିତ ମୂଲ୍ୟରେ ନ ପାଇ ବାଧ୍ୟ ହେଉଛି ଦଲାଲଙ୍କ ପାଖରେ ବିକିବା ପାଇଁ। ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ମଣ୍ଡି ପରିଚାଳନା, ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା, ଟୋକନ ସମୟ ବୃଦ୍ଧି, ବାକି ଥିବା 29,000 ପଞ୍ଜୀକୃତ ଧାନ କ୍ରୟ ପାଇଁ ମଣ୍ଡି ପ୍ରଦାନ, କୃଷକମାନଙ୍କ ହକ ପାଇଁ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଡାକରାରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆଳି କଟକ ଚାନ୍ଦବାଲି ରାସ୍ତା ପତ୍ରପୁରଠାରେ ରାସ୍ତାରୋକ ହୋଇଥିଲା। ଏହି ଧାରଣାରେ ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ବ୍ରଜସୁନ୍ଦର ଭୂୟାଁ, ରାଜେନ୍ଦ୍ର ବେହେରା, ଯଯାତି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।
ଆଜି ଯେଉଁ ଆମେ ୨ଘଣ୍ଟିଆ ଏଠି ରାସ୍ତା ରୋକ କରିଛୁ, ଇଏ ନବୀନ ପଟ୍ଟନାୟକଙ୍କର ଯେଉଁ ସରକାର ଚାଲିଛି ଓଡ଼ିଶାରେ 22 ବର୍ଷ ହେଲାଣି, ଇଏ ସରକାର ସମ୍ପୂର୍ଣ୍ଣ ଭାବରେ ଗୋଟେ ଚାଷୀ ମାରଣା ନୀତି ଅବଲମ୍ବନ କରିଛି। ଆଜି ଚାଷୀ କୂଳ ହାହୁତାଶ ଦେଇକି ଗତି କରୁଛି। ଚାଷ ଏବଂ ଚାଷୀ ଏ ଦୁଇଟା ଯାକ ସାରା ପ୍ରଦେଶର ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆଜି ଅଭାବୀ ଧାନ ବିକ୍ରି କଥା ହେଉ ବା ଚାଷୀ ଆତ୍ମହତ୍ୟା କଥା ହେଉ, ସବୁ କଥାରେ ଯେମିତି ସରକାର ଗୋଟେ ନିଦାବିଷ୍ଣୁ ସାଜିଛନ୍ତି। ଗୋଟେ ଘୋଷଣା ସର୍ବସ୍ୱ ସରକାର କେବଳ ରାତି ପାଇଲେ ବିଭିନ୍ନ ପ୍ରକାର ଘୋଷଣା କରି କରି ଚାଲିଛି, ଯାହାର କୌଣସି ଗୋଟେ ଫଳ ଚାଷୀ କୂଳକୁ ମିଳୁନି। ଏବଂ ଆଜି ଯେଉଁ ଅଭାବୀ ଧାନ ବିକ୍ରି ଚାଲିଛି ସାରା ପ୍ରଦେଶରେ, ବିଶେଷ କରି ଯେଉଁ ମଣ୍ଡିରେ ଧାନ ହଜାର ହଜାର କୁଇଣ୍ଟାଲ ପଡ଼ିକି ରହିଛି, ଚାଷୀ ତା'ର ପ୍ରାପ୍ୟ ପାଉନାହିଁ, ୟାରି ବିରୁଦ୍ଧରେ ଆଜି ଆମେ ଗୋଟେ ପ୍ରତୀକାତ୍ମକ ଧାରଣାରେ ବସିଛୁ, ରାସ୍ତା ଉପରେ ରାସ୍ତା ରୋକ କରିଛୁ। ଏବଂ ଯଦି ସରକାର ଏ କଥାକୁ ଠିକ୍ ଢଙ୍ଗରେ ନ ବୁଝନ୍ତି, ଚାଷୀମାନଙ୍କର ସମସ୍ୟାକୁ ସମାଧାନ ନ କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ତୀବ୍ରତର କରାଯିବ ଏବଂ ଗୋଟେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସଂଗ୍ରାମ ଜାରି ରଖିବ।